Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି ଜୈବ ବିବିଧତା। କ୍ୱେଶ୍ଚନ୍ ନମ୍ବର 1ରୁ 8 ଯାଏଁ ଡିସ୍କସ୍ କରିବା। ଏ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିଥିଲେ ବାବୁଲା ସାହୁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଏହାକୁ ଆମେ ନେକ୍ସଟ ପେଜରେ ଡିସ୍କସ୍ କରିବା। ଏ ରହିଲା କ୍ୱେଶ୍ଚନ୍। ଆନ୍ସର୍ ହେବ, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ତାହେଲେ ଶ୍ରେଣୀ ବିଭାଗକୁ ଇଂଲିଶରେ କ'ଣ କୁହାଯାଏ? ଟେକ୍ସନମି କୁହାଯାଏ ଏବଂ ଏହାଦ୍ୱାରା ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଏବଂ ଶ୍ରେଣୀ ବିଭାଗର ଆବିଷ୍କାର କରିଥିଲେ କାର୍ଲ ଲିନିୟସ୍। କିଏ କରିଥିଲେ? କାର୍ଲ ଲିନିୟସ୍। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ତାହେଲେ ଶ୍ରେଣୀ ବିଭାଗ ଦ୍ୱାରା ଆଉ ଗୋଟେ କ'ଣ ନା ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଜୈବ ବିବିଧତା କହିଲେ ଜୀବମାନଙ୍କ ମଧ୍ୟରେ ଯେଉଁ ଭିନ୍ନତା ଥାଏ, ତାହାକୁ ଜୈବ ବିବିଧତା କୁହାଯାଏ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣିହୁଏ। ବିଟ ନମ୍ବର ଆଇଭିରେ ହେବ, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଏବଂ ଲାଷ୍ଟ ପଏଣ୍ଟରେ ହେବ, ପରିବେଶ ବିଜ୍ଞାନ, କୃଷି ଓ ଜଳସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 2, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ଆନ୍ସର୍ ହେବ, ଜୀବଜଗତର ଶ୍ରେଣୀ ବିଭାଗ କଲାବେଳେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକ ହିଁ ସେମାନଙ୍କର ଲକ୍ଷଣ ରୂପେ ବିବେଚନା କରାଯାଏ। ସେକେଣ୍ଡ ପଏଣ୍ଟ, ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ ଓ କେତେକ ସମାନତା ବଜାୟ ରଖିଥାଏ। ଏବଂ ଲାଷ୍ଟ ପଏଣ୍ଟରେ ହେବ, ଦୁଇଟି ସ୍ତରରେ ଚିହ୍ନଟ କରିବା ପାଇଁ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଆନ୍ତଃସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବାଛିବାକୁ ପଡ଼େ। ଏହି ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଆନ୍ତଃସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଦୁଇଟି ସ୍ତରରେ ଚିହ୍ନଟ କରିବା ସହିତ ଶ୍ରେଣୀ ବିଭାଗ କରାଯାଇପାରେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ଆନ୍ସର୍ ହେବ, ଫାର୍ଷ୍ଟରେ ଦେଖିବା ମନେରା। ମନେରା କେଉଁଗୁଡ଼ା ନା ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀ ପ୍ରୋକାରିୟୋଟ୍। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ଠିକ୍ ଅଛି, ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ। ସ୍ୱଭୋଜୀ ମାନେ ଜାଣିଥିବେ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାହାକୁ ସ୍ୱଭୋଜୀ କୁହାଯାଏ ଏବଂ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିକି ଅନ୍ୟ ଉପରେ ନିର୍ଭର କରିଥାନ୍ତି ତାହାକୁ ପରଭୋଜୀ କୁହାଯାଏ। ତାହେଲେ ମନେରା ମାନେ କ'ଣ ହୋଇଥାନ୍ତି ନା ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ସେକେଣ୍ଡରେ ରହିଛି ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ ଓ ୟୁକାରିୟୋଟ୍। ଏମାନଙ୍କର ନ୍ୟଷ୍ଟି କୋଷଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପଦ ଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଥାର୍ଡ଼ରେ ରହିଛି ଫଞ୍ଜାଇ। ଏମାନେ ପରଭୋଜୀ ଓ ମୃତୋପଜୀବୀ ହୋଇଥାନ୍ତି। ମୃତୋପଜୀବୀ କହିଲେ କ'ଣ ନା ଯେଉଁ ଜୀବମାନେ ମୃତ, ଗଳିତ, ପଚାସଢ଼ାରୁ ନିଜ ଖାଦ୍ୟ ସଂଗ୍ରହ କରନ୍ତି ତାହାକୁ ମୃତୋପଜୀବୀ କୁହାଯାଏ। ତାହେଲେ ଫଞ୍ଜାଇ ମାନେ ପରଭୋଜୀ ବା ମୃତୋପଜୀବୀ ହୋଇଥାନ୍ତି। କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାରୁ ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ସହଜୀବିତା କହିଲେ କ'ଣ ନା ଦୁଇଟି ଭିନ୍ନ ଜାତିର ପ୍ରାଣୀ ଏକାଠି ବସବାସ କରନ୍ତି ଏବଂ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନେ କ'ଣ ହୁଅନ୍ତି ନା ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ଏହାକୁ ସହଜୀବିତା କୁହାଯାଏ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ରହିଛି ପ୍ଲାଣ୍ଟି। ନା ଏମାନେ ବହୁକୋଷୀ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ ଏମାନଙ୍କର କ୍ଲୋରୋଫିଲ୍ ଥିବାରୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ନା କାହା ଦ୍ୱାରା? ଆଲୋକ ଶ୍ଳେଷଣ ଦ୍ୱାରା। ଆଲୋକ ଶ୍ଳେଷଣ କାହାକୁ କହିବା ନା ଉଦ୍ଭିଦ ସୂର୍ଯ୍ୟର ଉପସ୍ଥିତିରେ, କାହାର? ସୂର୍ଯ୍ୟର ଉପସ୍ଥିତିରେ ଜଳର ସଂକେତ ହେଉଛି କ'ଣ? H2O ଓ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳର ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ କୁହାଯାଏ। ଠିକ୍ ଅଛି। ଏବଂ ଲାଷ୍ଟରେ ରହିଛି ଏନୋମଲିଆ। ଏନୋମଲିଆ କ'ଣ ନା ଏମାନେ କୋଷଭିତ୍ତିବିହୀନ ବହୁକୋଷୀୟ ପ୍ରାଣୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଆନ୍ସର ହେବ, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା, ବିଟ୍ ନମ୍ବର 1ରେ ରହିଛି କ୍ରିପ୍ଟୋଗାମ ବା ଅପୁଷ୍ପକ ଉଦ୍ଭିଦ। ଅପୁଷ୍ପକ ଉଦ୍ଭିଦ କହିଲେ ଫୁଲ ନଥିବା ଉଦ୍ଭିଦ। ତାହେଲେ ଏଥିରେ କିଏ କିଏ ଆସୁଛନ୍ତି ନା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ନେକ୍ସଟ ପଏଣ୍ଟ ରହିଛି ଫେନୋରୋଗାମ। ଫେନୋରୋଗାମରେ କ'ଣ ନା ଏଗୁଡ଼ା ହେଲା ସପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦ କହିଲେ ଫୁଲ ଥିବା ଉଦ୍ଭିଦ। ତାହେଲେ କେଉଁଗୁଡ଼ା? ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ କହିଲେ ନଗ୍ନବୀଜୀ। ନଗ୍ନବୀଜୀ ମାନେ ଫଳର ମଞ୍ଜି ବାହାରେ ରହିଥାଏ। ସେକେଣ୍ଡ ରହିଛି ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ କହିଲେ ଆବୃତ ବୀଜି, ଫଳର ଭିତରେ ମଞ୍ଜି ରହିଥାଏ। ଆଉ ଏଇ ଯେଉଁ ରହିଛି ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି, ଏହା ଦୁଇ ପ୍ରକାର ରହିଥାଏ। ଆବୃତ ବୀଜି କ'ଣ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଏକ ବୀଜପତ୍ରୀ ଓ ଦ୍ୱିବୀଜପତ୍ରୀ। ଠିକ୍ ଅଛି। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ, ଫାର୍ଷ୍ଟ ପଏଣ୍ଟ ହେବ କୋଷର ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। ପ୍ରାଣୀର ବିଭକ୍ତିକରଣର ଫାର୍ଷ୍ଟ ପଏଣ୍ଟ ହେବ କୋଷର ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। ସେକେଣ୍ଡ ପଏଣ୍ଟ, କୋଷର ବିଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ଆଉ ପ୍ରାଣୀର କ'ଣ ହେବ ନା ପୋଷଣ, ଖାଦ୍ୟ, ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଓ ଶ୍ୱାସକ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ଥାର୍ଡ଼ ପଏଣ୍ଟ, ଉଦ୍ଭିଦ ଜଗତକୁ 5 ଭାଗରେ ବିଭକ୍ତ କରାଯାଇଥାଏ, ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଥାଏ। ନେକ୍ସଟ ପଏଣ୍ଟ, ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ଏନିମଲିଆ କୁହାଯାଏ। କେଉଁଟା? ପ୍ରାଣୀରେ। ପ୍ରାଣୀର ବିଭକ୍ତିକରଣକୁ ଏନିମଲିଆ ଆଉ ଉଦ୍ଭିଦର ବିଭକ୍ତିକରଣକୁ ପ୍ଲାଣ୍ଟି କୁହାଯାଏ। ଠିକ୍ ଅଛି। ଏବଂ ଲାଷ୍ଟ ପଏଣ୍ଟରେ ହେବ ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାରର ଜୀବ ଅନ୍ତର୍ଭୁକ୍ତ। ପ୍ରାଣୀର ବିଭକ୍ତିକରଣ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 6, ଭର୍ଟିବ୍ରାଟା ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ ଲେଖ। ଆନ୍ସର ହେବ ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ଉପପର୍ବ ଅନ୍ତର୍ଭୁକ୍ତ। ଏହି ଉପପର୍ବର ପ୍ରାଣୀମାନଙ୍କୁ 6ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତାହେଲେ କ'ଣ କ'ଣ 6ଟି ଦେଖିବା। ବିଟ୍ 1ରେ ରହିଛି ପାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ପେଟ୍ରୋମାଇଜନ୍, ମିକ୍ସିନ୍। ସେକେଣ୍ଡ ପଏଣ୍ଟ ପାଇସେସ୍, ସାଧାରଣ ମାଛ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ମଗରମାଛ, ରୋହି, ମିରିକାଳି, ଇଲିଶି, ଶେଉଳ, ହିପୋକ୍ୟାମ୍ପସ୍ ଇତ୍ୟାଦି। ଥାର୍ଡ଼ ପଏଣ୍ଟ ଦେଖିବା। ଥାର୍ଡ଼ ପଏଣ୍ଟ ରହିଛି ଆମ୍ଫିବିଆ, ଉଭୟଚର ପ୍ରାଣୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ବେଙ୍ଗ, ସାଲମେଣ୍ଡର ଇତ୍ୟାଦି। ନେକ୍ସଟ ପଏଣ୍ଟ ରହିଛି ରେପ୍ଟିଲିଆ, ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ କଇଁଚ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ନେକ୍ସଟ ପଏଣ୍ଟ ରହିଛି ଏଭସ୍, ପକ୍ଷୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ତାହେଲେ ଏବର୍ଷର ଅନ୍ତର୍ଭୁକ୍ତ ହେଲେ ପକ୍ଷୀମାନେ। ଉଦାହରଣ କୁକୁଡ଼ା, କାଉ, ପାରା, ଶୁଆ, ଚିଲ, ଓଟପକ୍ଷୀ, ପେଙ୍ଗୁଇନ୍ ଇତ୍ୟାଦି। ଏବଂ ଲାଷ୍ଟ ପଏଣ୍ଟ ରହିଛି ମାମାଲିଆ। ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ଗାଈ, ମଇଁଷି, ଛେଳି, ମେଣ୍ଢା, ବାଦୁଡ଼ି, ତିମି, ମାଙ୍କଡ଼, ମଣିଷ, ଠେକୁଆ, ମୂଷା ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ରହିଛି, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଛି ତାର ତାଲିକା କର। ଆନ୍ସର୍ ହେବ, ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଥିବା ପ୍ରାଣୀଗୁଡ଼ିକ ହେଲା ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଆଦି। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 8, ନିମ୍ନ ପ୍ରଶ୍ନରେ ଥିବା ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। କ୍ୱେଶ୍ଚନ୍ ରହିଛି, ଚାରୋଟି ଅପସନ୍ ଦିଆଯାଇଛି, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। କରେ କ୍ୱେଶ୍ଚନ୍ ରହିଛି, ଶ୍ରେଣୀ ବିଭାଗ ବିଜ୍ଞାନ ବା ଟେକ୍ସୋନମିର ଜନକ କିଏ? ଅପସନ୍ ରହିଛି Carl Linnaeus, Charles Darwin, Ernst Haeckel, Carl Wien. ତାହେଲେ ଆନ୍ସର୍ ହେବ କାର୍ଲ ଲିନିୟସ୍। କ'ଣ ହେବ answer? Carl Linnaeus. Bit number 1 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆନ୍ସର୍ ହେବ ବିଟ୍ ନମ୍ବର 3, ଆରଥ୍ରୋପୋଡା। କ'ଣ ହେବ ଆନ୍ସର୍? ଆରଥ୍ରୋପୋଡା। ନେକ୍ସଟ ରହିଛି, ମନୁଷ୍ୟର ବୈଜ୍ଞାନିକ ନାମର ଜିନ୍ସଟି କ'ଣ? ଆନ୍ସର୍ ହେବ ହୋମୋ। କ'ଣ ହେବ ଆନ୍ସର୍? ହୋମୋ। ବିଟ୍ ନମ୍ବର 1 ହେବ ଆନ୍ସର୍। ଏବଂ ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ। ମଣିଷର ବୈଜ୍ଞାନିକ ନାମର ଜିନ୍ସଟି କ'ଣ? ହୋମୋ। ଆଉ ଯଦି ମଣିଷର ବୈଜ୍ଞାନିକ ନାମ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? Homo sapiens. Next question ରହିଛି, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସଟି କ'ଣ? ଆନ୍ସର୍ ହେବ ସାଟିଭମ୍। କ'ଣ ହେବ ଆନ୍ସର୍? ସାଟିଭମ୍। ବିଟ୍ ନମ୍ବର IV ହେବ ଆନ୍ସର୍। ଏବଂ ଲାଷ୍ଟରେ ରହିଛି, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଆନ୍ସର୍ ହେବ ବିଟ୍ ନମ୍ବର 1, ଆଞ୍ଜିଓସ୍ପର୍ମ ହେଲା ପ୍ଲାଣ୍ଟିର ଅନ୍ତର୍ଭୁକ୍ତ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.